କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମାପାଟଣା ଗ୍ରାମର ବାସୁଦେବ ନାୟକ ଓ କାର୍ତ୍ତିକ ନାୟକଙ୍କ 4 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଜୁଳି ଚଡ଼କ ପଡ଼ି ଜଳି ଯାଇଥିଲା ସମ୍ପୂର୍ଣ୍ଣ ଘର। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଓ କୁଆଁପାଳ ଦମକଳ ବାହିନୀ କର୍ମକର୍ତ୍ତାମାନେ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। କେବଳ ପିନ୍ଧିବା କପଡ଼ାକୁ ଛାଡ଼ିଦେଲେ ଆଉ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ବାସୁଦେବ ନାୟକ। ଘର କେମିତି ଜଳିଲା ମୁଁ ଆଉ କହିପାରିବିନି। ଘଡ଼ଘଡ଼ି ପଡ଼ିକିରି ଜଳିଯାଇଛି। ମୁଁ ଆଇଲା ବେଳକୁ ଉଠିକିରି ଆଉ ସିଏ ଜଳି ସାରିଲାଣି। ଆଉ ଘର ପୋଡ଼ି ଗାଡ଼ି ଆଇଲା ବେଳକୁ କିଛି ଆଉ ନାହିଁ ସବୁ।
କେତେଟା ବେଳେ ଏମିତି ଘଟିଛି?
ରାତି 1, 1:30 ଭିତରେ। ଆଉ ଏଇ ସବୁ ଧାନ ଚାଉଳ ଯାହା ଯେଉଁଠି ସବୁ ପ୍ୟାଣ୍ଟ ସାର୍ଟ ଯେଉଁଠି ଯାହା ଥିଲା ସବୁ ଜଳିଗଲା, ଆଉ କିଛି ନାହିଁ।
ସୁରେଶ ନାୟକ। କାଲି ଗୋଟେ ଟାଇମ୍ରେ ଘର ଘଡ଼ଘଡ଼ି ମାରିକି ପୁରା ତ ଦେଖୁଛନ୍ତି ଆପଣ, ପୋଡ଼ିକି 4 ବଖରା ଘର ପୁରା ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ପାଖରୁ ସାହାଯ୍ୟ ଚାହୁଁଛୁ ଘର।
କେମିତି କ'ଣ ହେଇଛି ଭାବୁଛନ୍ତି?
ଘଡ଼ଘଡ଼ିରୁ 4 ବଖରା ପୁରା ନଷ୍ଟ ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହେଇଯାଇଛି ଜିନିଷ ବି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।